ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳଫୁଟାରେ ଶନି ଇସ୍ତମା ପର୍ବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ, ସାଂସଦ ରୀତା ତରାଇ, ତହସିଲଦାର ଶୀତଲ ଅଗ୍ରୱାଲା, ଜିଲ୍ଲା ଏସ୍ପି ଚରଣ ସିଂ ମୀନା, ଧର୍ମଶାଳା ଥାନା ଅଧିକାରୀ ଉମାକାନ୍ତ ନାୟକ। ଏଭଳି ଏକ ଜିଲ୍ଲା ସ୍ତରୀୟ ଶନି ଇସ୍ତମା ମୁସଲିମ ପର୍ବରେ ହିନ୍ଦୁ ମୁସଲମାନଙ୍କ ଭାଇ ଭାଇ ସମ୍ପର୍କର ବନ୍ଧୁତାକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଙ୍ଗୁଡ଼ା ସରପଞ୍ଚ ସମୀର ଆଲାମ, ହାଜି ଶାହ ଆଲାମ ଖାଁ, ଶେଖ ସଖାବତ, ଶେଖ ରିୟାଜ, ଶେଖ ସବୀର, ଶେଖ ଅମଜାଦ, ହାଜି ସାକବର ବକ୍ସ, ସମୀର ଆଲାମ ସାମିଲ ହୋଇଥିଲେ। ସଭାପତି ଶେଖ ଅସଲାମ ଅଲ୍ଲୀ ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଏହି ପର୍ବରେ 10,000ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମଣ୍ଡଳୀ ନେଉଳପୁରଠାରେ ଷ୍ଟେଟ୍ ଲେବୁଲ ଯେଉଁ ସୁନ୍ନି ଇସ୍ତମା ଫଙ୍କସନ୍ ହେଉଛି, ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳରେ ଏଭଳି ଗୋଟେ ବଡ଼ ପ୍ରୋଗ୍ରାମ ହେଉଛି, ଯେଉଁଥିରେ କି ମୁସଲମାନ ଭାଇମାନଙ୍କର ଇଏ ଗୋଟେ ବନ୍ଧୁ ମିଳନର ପର୍ବ ଭଳି।
जमजम हबीबी जहाँ कहीं भी हो।
ଏବଂ ସମସ୍ତଙ୍କୁ ଶୁଭକାମନା କରୁଛି ଏବଂ ଯେଉଁ ଉଦ୍ଦେଶ୍ୟରେ କରିଛନ୍ତି ସମସ୍ତେ ଏକାଠି ହେଇ ଗୋଟେ ବନ୍ଧୁ ମିଳନ କରିବାକୁ, ଏଇଟା ଆହୁରି ବହୁ ଆନନ୍ଦରେ ସନ୍ଧ୍ୟା ପର୍ଯ୍ୟନ୍ତ ଠିକରେ ଚାଲିବ।
ମୁଁ ଶେଖ ଅସଲମ ଅଲି, ମଦ୍ରସା ରଜାଏ ହବିବର ପ୍ରେସିଡେଣ୍ଟ ଏବଂ ଅଲ୍ ଓଡ଼ିଶା ସୁନ୍ନି ଇସ୍ତିମାର ଦାୟିତ୍ୱରେ ପ୍ରେସିଡେଣ୍ଟ, ସଭାପତି ଦାୟିତ୍ୱରେ ଅଛି। ଏ ସୁନ୍ନି ଇସ୍ତମା ଅର୍ଥ ସମସ୍ତଙ୍କର ଗୋଟେ ସମ୍ପର୍କ ବଢ଼ାଇବା ପାଇଁ। ଏ ସୁନ୍ନି ଇସ୍ତମାରେ ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଆମର ହିନ୍ଦୁ ଭାଇମାନେ, ଆମ ଆଖପାଖ ଯେଉଁ ଅଛନ୍ତି ହିନ୍ଦୁ ଭାଇମାନେ କିମ୍ବା ପ୍ରତିନିଧିମାନେ, ସେମାନେ ବହୁତ ସାହାଯ୍ୟ କରୁଛନ୍ତି।
ଆଜ୍ଞା, ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆମର ରଜାଏ ହବିବର, ମୋ ନାଁ ହେଉଛି ଶାହ ଆଲମ ଖାନ, ଘର ନେଉଳପୁର, ମଦ୍ରସା ରଜାଏ ହବିବର ଆଡ଼ଭାଇଜର ମୁଁ ଅଛି। ଆଉ ଆମର ସବୁ ଏକ ହେଇକି କାମ କରୁଛନ୍ତି। ଆଉ ଏଇ ଯେଉଁ ଏଇଟା ହେଉଛି ଆମର ଇସ୍ତମା, ସୁନ୍ନି ଇସ୍ତମା, ଅଲ୍ ଓଡ଼ିଶା ସୁନ୍ନି ଇସ୍ତମା। ଏଇଟା ଆମ ଭଲ ପାଇଁ ଆମେ କରୁଛୁ। ଯେହେତୁ ଲୋକ ଖରାପ ବାଟରେ ଯିବା ଲୋକ, ସେ ଯଦି ଲୋକ ଭଲ ବାଟରେ ଆସିଗଲା, ଆମକୁ ବହୁତ ଖୁସି ହେବ।
ଆଜ୍ଞା, ଆଜି ଯେଉଁ ନେଉଲପୁରରେ ସୁନ୍ନି ବରେଲି
वो शहर पुररौनक हो जाता है, वो उस शहर में चहल पहल बढ़ जाती है और अनवारों बरकात इलाहिया का नुज़ूल होने लगता है।
ଆକ୍ତଦାର ହବିବି ରିୟାଜ ହବିବି ମଦ୍ରସା ନେଉଲପୁର, ଜିଲ୍ଲା ଯାଜପୁରଙ୍କ ନେତୃତ୍ୱରେ ଏଠି
व इज़ा राहू, जब उलमा कराम वापस चले जाते हैं, जब उलमा कराम
ଇସଲାମିକ